କରୋନାର ଲମ୍ବା ଲମ୍ଫ, ଦେଶରେ ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 90,928 ପଜିଟିଭ, 325 ମୃତ। ରାଜ୍ୟରେ ଆଉ 1897 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 669, ପଜିଟିଭିଟି ରେଟ୍ 2.62%। ଭ୍ୟାକ୍ସିନ୍ ନାହିଁ ତ ଏଣ୍ଟ୍ରି ନାହିଁ, ଅଷ୍ଟ୍ରେଲିଆ ଓପନରେ ଖେଳିବେନି ବିଶ୍ୱର ନମ୍ବର 1 ଟେନିସ୍ ତାରକା ନୋଭାକ୍ ଜୋକୋଭିକକୁ ବଡ଼ ଝଟକା। ମେଲବୋର୍ଣ୍ଣରେ ପହଞ୍ଚିବା ପରେ ଭିସା କ୍ୟାନସେଲ। କଟକବାସୀ ପାଇବେ ବିଶୁଦ୍ଧ ପାଣି। ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 59 ୱାର୍ଡର 1,40,000 ପରିବାର। ଖର୍ଚ୍ଚ ହୋଇଛି 790 କୋଟି ଟଙ୍କା। ଆଜି ଉପର ଘରକୁ ଯିବେ କି ତପସ୍ୱିନୀ? କୋର୍ଟଙ୍କ ରାୟର 2 ଦିନ ପରେ ବି ଏରୁଣ୍ଡି ବନ୍ଧ ଡେଇଁ ପାରୁନାହାନ୍ତି ଡିମ୍ପଲ। ସମାଧାନ କରିବାକୁ ପୁଲିସ ଓ ପ୍ରଶାସନର ପ୍ରକ୍ରିୟା ଆରମ୍ଭ। ଏବଂ ଫେବୃଆରୀ 15ରେ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ମ୍ୟାଚ୍, ଦର୍ଶକଙ୍କୁ ମିଳିନପାରେ ଅନୁମତି, ନିରାଶ ହେବେ କ୍ରିକେଟ ପ୍ରେମୀ। ସଫଳ କରିବାକୁ ଓସିଏର ବ୍ୟାପକ ପ୍ରସ୍ତୁତି।